ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ମୋତେ ପଢ଼ୁଛନ୍ତି, ବହୁତ ଭଲ କଥା। ପରୀକ୍ଷା ପାଇଁ ଯେଉଁଗୁଡ଼ିକ ଜରୁରୀ ପ୍ରଶ୍ନର ଉତ୍ତର, ସେଗୁଡ଼ିକ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଆପଣମାନେ ସେଇଟା ଦେଖିକି ଲେଖିଦେଇପାରିବେ ଏବଂ ପରୀକ୍ଷା ପାଇଁ ବହୁତ ଉପକାରୀ ହେବ। ଆଜି ଆମେ MAOD 10, MAOD 10ର ବ୍ଲକ୍ 2ର ଯେଉଁ ପଞ୍ଚମ ଏକକ ଅଛି ନୂତନ ସମାଲୋଚନା, ତାହେଲେ ଆମେ ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରୁଛେ। 1 ନମ୍ବର କ ଅଛି, ନୂତନ ସମାଲୋଚନାର ପୃଷ୍ଠଭୂମି ଆଲୋଚନା କର। ଏଇଠି ଆମର 5 ମାର୍କିଆ କିମ୍ବା 10 ମାର୍କିଆ ପ୍ରଶ୍ନ ପଡ଼ିପାରେ। ତେବେ ତା'ର ଉତ୍ତର ହେଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ରାଷ୍ଟ୍ରବାଦର ପ୍ରଚାର ଓ ପ୍ରତିଷ୍ଠା ତୁଙ୍ଗ ଶିଖରକୁ ସ୍ପର୍ଶ କରିଥିଲା। ରାଷ୍ଟ୍ରକୁ ଅଧିକ ଶକ୍ତିସମ୍ପନ୍ନ କରିବା ଲକ୍ଷ୍ୟରେ ପ୍ରଯୁକ୍ତିବିଦ୍ୟାର ମଧ୍ୟ ବିକାଶ ଘଟିଥିଲା। 1960 ପରବର୍ତ୍ତୀ ଦଶକରେ ଆମେରିକାରେ ନୂତନ ସମାଲୋଚନା ପ୍ରାଧାନ୍ୟ ଲାଭ କରିଥିବାର ଦେଖାଯାଏ। ସମଗ୍ର ଆମେରିକା ଓ ୟୁରୋପରେ ପାରମ୍ପରିକ ଜୀବନଶୈଳୀରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଥିଲା। ମାନବିକତାର ମୂଲ୍ୟବୋଧର କ୍ଷୟଶୀଳ ରୂପ ଦେଖି ସାହିତ୍ୟକର୍ମୀମାନେ ଚଳଚଞ୍ଚଳ ହୋଇ ଉଠିଥିଲେ। ଏହିପରି ଏକ ସନ୍ଧିକ୍ଷଣରେ ଜନ୍ମ ନେଇଥିଲା ନୂତନ ସମାଲୋଚନା ପଦ୍ଧତି। ତେବେ ନୂତନ ସମାଲୋଚନା ପଦ୍ଧତିର ଯେଉଁ ସମାଲୋଚନାର ଯେଉଁ ପୃଷ୍ଠଭୂମି ଅଛି, ଆମେ ପଏଣ୍ଟ ଅନୁସାରେ ତାହାକୁ ଆଲୋଚନା କରିବା। ପଏଣ୍ଟ ଗୁଡ଼ିକ ଆପଣ ଦେଖି ଖାତାରେ ଲେଖିନେବେ, ମୁଁ କେବଳ ପଢ଼ିବି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜନମାନସରେ ଆସିଥିଲା ବ୍ୟାପକ ପରିବର୍ତ୍ତନ। ଭୟ, ଆଶଙ୍କା ଏବଂ ଆତଙ୍କ ମଧ୍ୟରେ ରହିଥିବା ବିଶ୍ୱବାସୀ ରାଷ୍ଟ୍ରବାଦ ବିପକ୍ଷରେ ଯିବାର ସମ୍ଭାବନା ତିଆରି କରିଥିଲା। ତାପର ପଏଣ୍ଟ, ପୁଞ୍ଜିବାଦୀ ଅର୍ଥନୀତି ଓ ପ୍ରଯୁକ୍ତିବିଦ୍ୟାର ଦ୍ରୁତ ପ୍ରସାର ଦ୍ୱାରା ପ୍ରଭାବିତ ଜନଗଣ ବସ୍ତୁବାଦୀ ଆଧୁନିକତା ଦ୍ୱାରା ପ୍ରଭାବିତ ହୋଇ ନିଜର ସୁସଂହତ ସଂସ୍କୃତିଠାରୁ ପଳାୟନ କରିବାକୁ ଆରମ୍ଭ କଲେ। ତାପର ପଏଣ୍ଟ, କୃଷିଭିତ୍ତିକ ସମାଜ ବ୍ୟବସ୍ଥା ଏବଂ କ୍ରୀତଦାସ ପ୍ରଥାର କଠୋରତା ସେ ସମୟରେ ଶୀର୍ଷରେ ରହିଥିଲା। ତାପର ପଏଣ୍ଟ, ନୂତନ ସମାଲୋଚକମାନେ ସାହିତ୍ୟ ମାଧ୍ୟମରେ ସମାଜର କ୍ଷୟଶୀଳ ମାନବିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବା ଏବଂ ମନୁଷ୍ୟରୁ ମାଟିମୁଖୀ କରାଇବା ପାଇଁ ଚେଷ୍ଟିତ ହେଲେ। ତେଣୁ ସେମାନେ ସାହିତ୍ୟର ଭାଷାକୁ ଅନ୍ୟାନ୍ୟ ବିଦ୍ୟାର ଭାଷାଠାରୁ ସ୍ୱତନ୍ତ୍ର ବୋଲି ଦାବି କଲେ। ଏତଦ୍ବ୍ୟତୀତ ସାହିତ୍ୟକୁ ସାମାଜିକ ସ୍ଥିତାବସ୍ଥା ଉପରେ ଦୃଷ୍ଟି ନ ଦେଇ ସୌନ୍ଦର୍ଯ୍ୟ ତଥା ନାନ୍ଦନିକତାର ନାନ୍ଦିକାର କିପରି ହେବ ସେ ବିଷୟରେ ଆଲୋଚନା କଲେ। ଶେଷ ପଏଣ୍ଟ, ନୂତନ ସମାଲୋଚକଙ୍କର ବିଚାର ପଦ୍ଧତିକୁ ମାର୍କ୍ସବାଦୀ ସମାଲୋଚକଗଣ ବିରୋଧ କରୁଥିଲେ। ସାହିତ୍ୟ ସହିତ ସମାଜର ବାସ୍ତବତାର ଏକ ଘନିଷ୍ଠ ସମ୍ପର୍କ ରହିଛି ବୋଲି ସେମାନେ ମତ ଦେଲେ। ନୂତନ ସମାଲୋଚନାର ପୃଷ୍ଠଭୂମି ହେତୁବାଦୀ ସର୍ବସ୍ୱ ବିଜ୍ଞାନ, ଉଦ୍ୟୋଗଭିତ୍ତିକ ପୁଞ୍ଜିବାଦ ଓ ବିପଣନ କେନ୍ଦ୍ରିକ ମାନବୀୟ ସମ୍ପର୍କ ସଂସ୍କୃତିର ଅବକ୍ଷୟ ଉପରେ ରହିଥିଲା। ନୂତନ ସମାଲୋଚନାର ପୃଷ୍ଠଭୂମି ଏହିପରି ଥିଲା। 2 ନମ୍ବର ପ୍ରଶ୍ନ ଏବଂ 3 ନମ୍ବର ପ୍ରଶ୍ନର ଉତ୍ତର ଏକା ଭଳିଆ ହେବ। 2 ନମ୍ବର ପ୍ରଶ୍ନ ରହିଛି, ନୂତନ ସମାଲୋଚନା ଦୃଷ୍ଟିରେ ସାହିତ୍ୟର ସ୍ୱରୂପ ବିଶ୍ଳେଷଣ କର ଏବଂ 3 ନମ୍ବର ପ୍ରଶ୍ନ ରହିଛି, ସାହିତ୍ୟକୁ ଶବ୍ଦ ଦ୍ୱାରା ସଂଯୋଜିତ ଏକ ବସ୍ତୁ ଭାବରେ ନୂତନ ସମାଲୋଚନା ଗ୍ରହଣ କରେ। ଏ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଗୋଟିଏ ହେବ। ଆପଣ ଲେଖିଲା ବେଳେ ତାକୁ ବାଗେଇକି ଲେଖିବେ। ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ପଏଣ୍ଟ ଅନୁସାରେ ଆପଣମାନଙ୍କୁ ଦେବି, ଆପଣମାନେ ଏହାକୁ ଟିପି ରଖିବେ। ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରବାଦର ପ୍ରଚାର ଏବଂ ପ୍ରତିଷ୍ଠା ତୁଙ୍ଗ ଶିଖରକୁ ସ୍ପର୍ଶ କରିଥିଲା। ଅପରପକ୍ଷରେ ରାଷ୍ଟ୍ରକୁ ଅଧିକ ଶକ୍ତିସମ୍ପନ୍ନ କରିବା ଲକ୍ଷ୍ୟରେ ପ୍ରଯୁକ୍ତିବିଦ୍ୟାର ବିକାଶ ଘଟିଲା। ସମଗ୍ର ଆମେରିକା ଓ ୟୁରୋପରେ ପାରମ୍ପରିକ ଜୀବନଶୈଳୀରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଥିଲା। ମାନବିକ ମୂଲ୍ୟବୋଧର କ୍ଷୟଶୀଳ ରୂପରେ ଦେଖି ସାହିତ୍ୟକର୍ମୀମାନେ ଚଳଚଞ୍ଚଳ ହୋଇ ଉଠିଥିଲେ। ଏହିପରି ଏକ ସନ୍ଧିକ୍ଷଣରେ ଜନ୍ମ ନେଲା ନୂତନ ସମାଲୋଚନା। ସମ୍ବେଦନଶୀଳ ସାହିତ୍ୟ ହିଁ ଯେ ସମାଜର କ୍ଷୟଶୀଳ ମାନବିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବ ଏବଂ ମଣିଷ ଯନ୍ତ୍ରରେ ପରିଣତ ନ ହୋଇ ମାଟିମୁଖୀ ହେବ, ଏହି ବିଚାର ନେଇ ନୂତନ ସମାଲୋଚକଗଣ ସାହିତ୍ୟ ପାଇଁ ଏକ ନୂତନ ରୂପରେଖ ତିଆରି କରିଥିଲେ। ସେମାନଙ୍କର ଦୃଷ୍ଟିରେ ସାହିତ୍ୟର ସ୍ୱରୂପ ନିମ୍ନୋକ୍ତ ପ୍ରକାରର ଥିଲା। 1 ନମ୍ବର ପଏଣ୍ଟ, ସାହିତ୍ୟକୁ ଶବ୍ଦ ଦ୍ୱାରା ସଂଯୋଜିତ ଏକ ବସ୍ତୁ ଭାବରେ ଗ୍ରହଣ କଲେ। ନୂତନ ସମାଲୋଚକଙ୍କ ମତରେ ସାହିତ୍ୟର ମୂଲ୍ୟାୟନ ସ୍ରଷ୍ଟାର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି କରାଗଲେ ତାହା ଭ୍ରମାତ୍ମକ ହେବ। ସେହିପରି ଭ୍ରମାତ୍ମକ ହେବ ଯଦି ସାହିତ୍ୟର ମୂଲ୍ୟାୟନ ତା'ର ପାଠକ ଉପରେ ପ୍ରଭାବକୁ ଭିତ୍ତି କରି କରାଯାଏ। ଅସଲ ସାହିତ୍ୟ ସମାଲୋଚକ ଏହାର ଭ୍ରମାତ୍ମକ ପଦ୍ଧତିକୁ ପରିହାର କରି ନିଜର ଦୃଷ୍ଟିକୁ ସାହିତ୍ୟ ଗ୍ରନ୍ଥର ସୀମା ଭିତରେ ଆବଦ୍ଧ ରଖିବ। ସାହିତ୍ୟ ଗ୍ରନ୍ଥ ଏକ ସ୍ୱୟଂସମ୍ପୂର୍ଣ୍ଣ ଏକକ। ଏହାର ପାରିପାର୍ଶ୍ୱିକ ଅବସ୍ଥା ଓ ତାହାର ପ୍ରଭାବକୁ ଅଣଦେଖା କରି ଏହାର ନିରୋଳା ବିଚାର ଆବଶ୍ୟକ। ଟି.ଏସ୍. ଏଲିୟଟଙ୍କ ମତରେ କବିତାଟିଏ ଏକ ନିରୋଳା କବିତା, ଅନ୍ୟ କିଛି ନୁହେଁ।
ଅର୍ଥାତ୍ କବିତାର ମୂଲ୍ୟାୟନ କବିତା ତିଆରି କରିଥିବା ମୂଲ୍ୟବୋଧ ଭିତ୍ତିରେ ହେବା ଆବଶ୍ୟକ। ଏହା ଏକ ସ୍ୱାଧୀନ ଆତ୍ମନିର୍ଭରଶୀଳ ବସ୍ତୁ। 2 ନମ୍ବର ପଏଣ୍ଟ, ସାହିତ୍ୟ ଗ୍ରନ୍ଥର ପୁଙ୍ଖାନୁପୁଙ୍ଖ ଆଲୋଚନା ଓ ବିଶ୍ଳେଷଣ। ଘନିଷ୍ଠ ପଠନ ଓ କ୍ଲୋଜ୍ ରିଡ଼ିଂ ଦ୍ୱାରା ସାହିତ୍ୟ ଗ୍ରନ୍ଥର ପୁଙ୍ଖାନୁପୁଙ୍ଖ ଆଲୋଚନା ଓ ବିଶ୍ଳେଷଣ ହୋଇପାରିବ। ଯେକୌଣସି ସାହିତ୍ୟକୃତି ଭିତରେ ଥିବା ଅଂଶଗୁଡ଼ିକ ଭିତରେ ଏକ ଜଟିଳ ଅନ୍ତରୀଣ ସମ୍ପର୍କ ରାଜି ରହିଥାଏ। ବିଭିନ୍ନ ଅଂଶରେ ଥିବା ସମ୍ପର୍କ ଗୁଡ଼ିକର ଉଦ୍ଘାଟନ ମାଧ୍ୟମରେ ସାହିତ୍ୟର ବହୁପ୍ରସ୍ଥୀୟ ଅର୍ଥରାଜି ପାଠକ ଅବଗତ ହୋଇପାରେ। ସାହିତ୍ୟ କୃତିର ବିଭିନ୍ନ ଉପାଦାନର ସମ୍ପର୍କ, ସଂଘର୍ଷ ଓ ସହାବସ୍ଥାନ ଏକ ସନ୍ଦିଗ୍ଧ ପରିମଣ୍ଡଳ ସୃଷ୍ଟି କରିଥାଏ। ଏହି ସନ୍ଦିଗ୍ଧତାର ବ୍ୟାଖ୍ୟା ହିଁ ସମାଲୋଚକଙ୍କର ଦାୟିତ୍ୱ। I A. ରିଚାର୍ଡସଙ୍କର ପ୍ରାକ୍ଟିକାଲ କ୍ରିଟିସିଜିମ୍, ଯାହା 1929 ମସିହାରେ ପ୍ରକାଶିତ ହୋଇଥିଲା ତାଙ୍କର ପୁସ୍ତକ, ଏବଂ William Empson Seven Types of Ambiguity 1930ରେ ତାଙ୍କ ପୁସ୍ତକରେ ଏହି ଭାବଧାରାରେ ରଚିତ ହୋଇଥିଲା। 3 ନମ୍ବର ପଏଣ୍ଟ ଦେଖିବା, ସାହିତ୍ୟର ଭାଷାକୁ ଏକ ସ୍ୱତନ୍ତ୍ର ଧରଣର ଭାଷା ହିସାବରେ ଗ୍ରହଣ କରିବା। ସାହିତ୍ୟର ଭାଷା ବିଜ୍ଞାନ ଚର୍ଚ୍ଚା, ପରମ୍ପରା ଓ ସାଧାରଣ ଦୈନନ୍ଦିନ ଜୀବନଯାତ୍ରାରେ ବ୍ୟବହାର ଉପଯୋଗୀ ଭାଷା ନୁହେଁ। ସାହିତ୍ୟର ଭାଷା ସ୍ୱତନ୍ତ୍ର ଅଟେ। ସାହିତ୍ୟରେ ରୂପକ, ଚିତ୍ରକଳ୍ପ, ବିମ୍ବଶ୍ଳେଷ ଆଦିର ଆଙ୍ଗିକ ପ୍ରୟୋଗ ମାଧ୍ୟମରେ ବକ୍ତବ୍ୟକୁ ବହୁ ଅର୍ଥବ୍ୟଞ୍ଜକ କରାଯାଇପାରେ। ନୂତନ ସମାଲୋଚନା ମତରେ ସାହିତ୍ୟର ଭାଷା ସଚେତନ ଭାବେ ବ୍ୟବହାର ଉପଯୋଗିତାର ସୀମାରେଖା ଅତିକ୍ରମ କରି ନିଜର ସଂରଚନା ରୀତି ପ୍ରତି ଦୃଷ୍ଟି ଆକର୍ଷଣ କରିଥାଏ। ଏତଦ୍ ବ୍ୟତୀତ ଭାଷା ଓ ଶବ୍ଦବିନ୍ୟାସର ଅନନ୍ୟତା ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥାଏ। ଶବ୍ଦଗୁଡ଼ିକର ପାରିପାର୍ଶ୍ୱିକ ସମ୍ପର୍କ, ବିରୋଧାଭାସ, ଆଙ୍ଗିକ ଓ ଚିତ୍ରକଳ୍ପ ଆଦିର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ସାହିତ୍ୟ କୃତିର ସାମଗ୍ରିକ ସଂରଚନା ଓ ଶବ୍ଦାର୍ଥ ମଧ୍ୟରେ ଥିବା ଅନ୍ତରଙ୍ଗ ସଂହତିକୁ ଉଦ୍ଘାଟନ କରିବା ଆବଶ୍ୟକ। ସଂରଚନା ଓ ଶବ୍ଦାର୍ଥକୁ ଅଲଗା ଅଲଗା ବିଚାର କରିବା ଉଚିତ ନୁହେଁ, କାରଣ ସାହିତ୍ୟର ଭାଷା ବିଜ୍ଞାନ ଓ ଟେକ୍ନୋଲୋଜିର ଭାଷା ଭଳି ଶବ୍ଦାର୍ଥରେ ସୀମିତ ନୁହେଁ। 4 ନମ୍ବର ପଏଣ୍ଟ ଆଲୋଚନା କରିବା, ସାହିତ୍ୟର ବିଭିନ୍ନ ବିଭାଗ ପାଇଁ ସମାନ ପଠନ ରୀତି। ନୂତନ ସମାଲୋଚନା ସାହିତ୍ୟର ବିଭିନ୍ନ କୋଟି ବା ବିଭାଗ ଯଥା କବିତା, ନାଟକ, ଉପନ୍ୟାସ, ଗଳ୍ପ ଆଦି ପାଇଁ ଅଲଗା ଅଲଗା ପଠନ ରୀତିକୁ ଅନୁସରଣ କରେ ନାହିଁ। ପାଠ ସମୟରେ ଏହି କୋଟି ଗୁଡ଼ିକର ବିଭିନ୍ନତା ସତ୍ତ୍ୱେ ଏକ ପଠନ ରୀତି ଗ୍ରନ୍ଥର ଶବ୍ଦାବଳୀ, ରୂପକଳ୍ପ ଓ ବିମ୍ବ ଆଦିକୁ ଗୁରୁତ୍ୱ ଦେଇଥାଏ। ଅବଲୀଳାକ୍ରମେ ଗ୍ରନ୍ଥର ବର୍ଣ୍ଣନା କରୁଥିବା ଚରିତ୍ର, ଚିନ୍ତାଧାରା ଓ ପ୍ଲଟ୍ ଆଦି ଗୌଣ ହୋଇଯାଏ। ଭାଷାର ଏକକ ଗୁଡ଼ିକ ମଣିଷ ପାଇଁ ଗୁରୁତ୍ୱପୂର୍ଣ୍ଣ ଏକ ବିଷୟବସ୍ତୁ କେନ୍ଦ୍ରରେ ରଖି ତା ଚାରିପଟେ ସଂଗଠିତ ହୋଇଥାନ୍ତି। ସ୍ଥିତିସ୍ଥାପକତା ମାଧ୍ୟମରେ ଯେତେ ପରିମାଣରେ ବିରୋଧାଭାସ ଗୁଡ଼ିକର ସମନ୍ୱୟ କରିପାରେ, ସେ ସାହିତ୍ୟ ସେତେ ମହାନ ହୋଇଥାଏ। ନୂତନ ସମାଲୋଚନା ଦୃଷ୍ଟିରେ ସାହିତ୍ୟର ସ୍ୱରୂପ ଏହିପରି ଥିଲା। 4 ନମ୍ବର ପ୍ରଶ୍ନ ହେଲା, ନୂତନ ସମାଲୋଚନାର ମାର୍କ୍ସବାଦୀ ସମାଲୋଚକମାନଙ୍କର ଆଭିମୁଖ୍ୟ ଆଲୋଚନା କର। ଏହି ପ୍ରଶ୍ନଟି ଆମର ଆସାଇନମେଣ୍ଟରେ ମଧ୍ୟ ରହିଥିଲା। ତାର ଉତ୍ତର ହେଲା, ସୃଷ୍ଟିକର୍ମର ସମୀକ୍ଷାକୁ ସମାଲୋଚନା କୁହାଯାଏ। ଏହା ସୃଷ୍ଟିକ୍ରିୟାରେ ସହାୟକ ହୋଇଥାଏ ଏବଂ ଯୁଗେ ଯୁଗେ ସୃଷ୍ଟିର ମୂଲ୍ୟବୋଧ ସମ୍ପର୍କରେ ସନ୍ଦେଶ ଦେଇଥାଏ। ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ରାଷ୍ଟ୍ରବାଦର ପ୍ରଚାର ଓ ପ୍ରତିଷ୍ଠା ତୁଙ୍ଗ ଶିଖରକୁ ସ୍ପର୍ଶ କରିଥିଲା। ଅପରପକ୍ଷରେ ରାଷ୍ଟ୍ରକୁ ଅଧିକ ଶକ୍ତି ସମ୍ପନ୍ନ କରିବା ଲକ୍ଷ୍ୟରେ ପ୍ରଯୁକ୍ତି ବିଦ୍ୟାର ମଧ୍ୟ ବିକାଶ ଘଟିଥିଲା। ସମଗ୍ର ଆମେରିକା ଓ ୟୁରୋପର ପାରମ୍ପରିକ ଜୀବନଶୈଳୀରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଥିଲା। ମାନବ ମୂଲ୍ୟବୋଧର କ୍ଷୟଶୀଳ ରୂପରେଖ ଦେଖି ସାହିତ୍ୟିକମାନେ ଚଳଚଞ୍ଚଳ ହୋଇଉଠିଲେ। ଏହିପରି ଏକ ସନ୍ଧିକ୍ଷଣରେ ଜନ୍ମ ନେଲା ନୂତନ ସମାଲୋଚନା। ସାହିତ୍ୟ ସମାଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାହିତ୍ୟକୃତି ଗୁଡ଼ିକରେ ଥିବା ଏକତ୍ୱର ସନ୍ଧାନ। ଭାବ ଓ ଭଙ୍ଗିମା ମଧ୍ୟରେ ଯେଉଁ ସାହିତ୍ୟ ଏହି ଐକ୍ୟ ପ୍ରତିଷ୍ଠା କରିପାରିଛି, ତାହା ହିଁ ଉଚ୍ଚମାନର ସାହିତ୍ୟ। ଏହା ଧର୍ମ ବା ଆଦର୍ଶର ପୋଷାପୁଅ ନୁହେଁ। ସାହିତ୍ୟ କୃତିରେ ବା ଭଙ୍ଗିମା ଗୁଡ଼ିକରେ ଐତିହାସିକ ବିବର୍ତ୍ତନ, ରାଜନୀତିଜ୍ଞ ପ୍ରେକ୍ଷାପଟ ଓ ଲେଖକୀୟ ଜୀବନାନୁଭୂତି ଇତ୍ୟାଦି ସମାଲୋଚକ ପାଇଁ ଅଦରକାରୀ ପ୍ରଶ୍ନାବଳୀ। ମାର୍କସୀୟ ତତ୍ତ୍ୱ ନୂତନ ସମାଲୋଚନାର ସିଦ୍ଧାନ୍ତ ଗୁଡ଼ିକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଦେଇଥିଲା। ନୂତନ ସମାଲୋଚନା ଧରି ନେଇଥିଲା ଯେ ମଣିଷ ପ୍ରକୃତି ବା ମାନବୀୟ ମୂଲ୍ୟବୋଧ ବୋଲି ଏକ ନିର୍ଦ୍ଦିଷ୍ଟ ଅବଧାରଣା ରହିଛି। ସାହିତ୍ୟ କହିଲେ ଏକ ନିର୍ଦ୍ଦିଷ୍ଟ ଗୁଣାବଳୀ ସମ୍ପନ୍ନ ବସ୍ତୁ। ମାର୍କସୀୟ ତତ୍ତ୍ୱକାରମାନେ ଯୁକ୍ତି କରନ୍ତି ଯେ ସାହିତ୍ୟରେ ନିହିତ ସୌନ୍ଦର୍ଯ୍ୟ ଓ ନାନ୍ଦନିକତା ଚିରାୟତ। ମଣିଷର ଚେତନା ତା'ର ବସ୍ତୁସ୍ଥିତି ଦ୍ୱାରା ନିୟନ୍ତ୍ରିତ।
ସେହି ବସ୍ତୁସ୍ଥିତି ମୁଖ୍ୟତଃ ଅର୍ଥନୈତିକ ସମ୍ପର୍କଗୁଡ଼ିକର ପ୍ରତିଫଳନ। ଇତିହାସର ପ୍ରକ୍ରିୟା, ସାମାଜିକ ବିବର୍ତ୍ତନ ଓ ରାଜନୈତିକ କ୍ଷମତା ବଣ୍ଟନ ଅର୍ଥନୀତିଜ୍ଞ ସମ୍ପର୍କଗୁଡ଼ିକୁ କାଳକୁ କାଳ ପ୍ରଭାବିତ କରିଥାନ୍ତି। ଠିକ୍ ସେଥିପାଇଁ ସମୟର ଧାରାରେ ବଦଳି ଯାଇପାରେ ସାହିତ୍ୟ ଓ ସଂସ୍କୃତିର ସଂଜ୍ଞା, ସୌନ୍ଦର୍ଯ୍ୟ ଓ ନାନ୍ଦନିକ ତତ୍ତ୍ୱ ସମ୍ପର୍କରେ ଅବଧାରଣା। ସାହିତ୍ୟ ସମାଲୋଚନାରେ ଚିରାୟତ ସତ୍ୟ ସନ୍ଧାନ ଅପେକ୍ଷା ସତ୍ୟଟିଏ କିଭଳି ଇତିହାସର ପ୍ରକ୍ରିୟା ମଧ୍ୟ ଦେଇ ସୃଷ୍ଟି ହୁଏ, କେଉଁ କେଉଁ ସାମାଜିକ ସମ୍ପର୍କ ଯୋଗୁଁ ଆମ ସାହିତ୍ୟ ଏକ ନାନ୍ଦନିକତା ସ୍ଥିରୀକୃତ ହୋଇଛି, ସେଗୁଡ଼ିକର ବ୍ୟାଖ୍ୟା କରିବା ମାର୍କସୀୟ ସାହିତ୍ୟ ତତ୍ତ୍ୱକାରଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ମାର୍କ୍ସବାଦୀମାନଙ୍କର ଇତିହାସ ଓ ସମାଜ ସଚେତନତା ଓ ଚିରାୟତ ସତ୍ୟ ସମ୍ପର୍କରେ ଅବବୋଧକୁ ଏକ ଦ୍ୱନ୍ଦ୍ୱାତ୍ମକ ସମ୍ପର୍କ ବାଟ ଦେଇ ବୁଝିହୁଏ। ମାର୍କ୍ସବାଦୀମାନେ ସତ୍ୟକୁ କେବଳ ସାମାଜିକ ପ୍ରଥା, ଐତିହାସିକ ଅଭ୍ୟାସ ଓ କ୍ଷମତା ଜାହିର କରିବାର ସାଧନଗୁଡ଼ିକ ଦ୍ୱାରା ସୃଷ୍ଟ ଅବବୋଧ ବୋଲି ବିଚାର କରୁନଥିଲେ। ନିର୍ଦ୍ଦିଷ୍ଟ ସାହିତ୍ୟ କୃତିର ସାଂସ୍କୃତିକ ଅବସ୍ଥିତି ସହ ଏହି ସାମଗ୍ରିକ ଇତିହାସ ଓ ସମାଜ ବିଜ୍ଞାନ ସହ ଦ୍ୱନ୍ଦ୍ୱାତ୍ମକ ସମ୍ପର୍କର ଅନୁଧ୍ୟାନ ମାର୍କ୍ସବାଦୀ ସାହିତ୍ୟ ସମାଲୋଚକଙ୍କର ଧ୍ୟେୟ। ମାର୍କ୍ସବାଦୀ ସାହିତ୍ୟ ତତ୍ତ୍ୱବିତ୍ମାନେ ନୂତନ ସମାଲୋଚନାର କେତେକ ଗୁରୁତ୍ୱପୂର୍ଣ୍ଣ ଅଭାବ ସମ୍ପର୍କରେ ଆଲୋକପାତ କରିବାକୁ ଲାଗିଲେ। ମାର୍କ୍ସବାଦୀମାନଙ୍କ ମତରେ ନୂତନ ସମାଲୋଚକମାନେ ସାହିତ୍ୟ ବସ୍ତୁର ଇତିହାସ ସମ୍ପୃକ୍ତିକୁ ଅସ୍ୱୀକାର କଲେ। ଇତିହାସର ପ୍ରକ୍ରିୟା ଭିତରେ ଥିଲେ ମଧ୍ୟ ଏହାର ଗୁଣାତ୍ମକ ବିଚାର ଇତିହାସର ଉର୍ଦ୍ଧ୍ୱରେ ଥିବା ତଥାକଥିତ ଚିରାୟତ ସତ୍ୟ ସହ ସମ୍ପୃକ୍ତିକୁ ଆଖି ଆଗରେ ରଖି କରାଗଲା। ସାହିତ୍ୟ ସମ୍ପୃକ୍ତି ବିଶେଷଜ୍ଞ ନିର୍ଭରଶୀଳ ଏକ ବୌଦ୍ଧିକ ବିଳାସରେ ପରିଣତ ହେଲା ବୋଲି ମାର୍କ୍ସବାଦୀମାନେ ବିଶ୍ୱାସ କରୁଥିଲେ। ଏହାଦ୍ୱାରା ସାମାଜିକ ବିପ୍ଳବ ଦିଗରେ ଅସହାୟ ମଣିଷ ସମାଜକୁ ଉଦ୍ବୁଦ୍ଧ କରିବାରେ ସାହିତ୍ୟର ଭୂମିକା ଗୌଣ ହୋଇଯିବ ବୋଲି ସେମାନେ ଆଶଙ୍କା କରିଥିଲେ। ନୂତନ ସମାଲୋଚନାର ଭାବାଦର୍ଶଗତ ରାଜନୀତି ସାହିତ୍ୟ ସମାଲୋଚନା ଓ ସମୀକ୍ଷକମାନଙ୍କୁ ବୁର୍ଜୁଆ ଅନୁଷ୍ଠାନଗୁଡ଼ିକରେ ଅଙ୍ଗୀଭୂତ କରି ରଖିବା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ମାର୍କ୍ସବାଦୀମାନେ ଯୁକ୍ତି କରିଥିଲେ। ନୂତନ ସମାଲୋଚନାର ଭାବାଦର୍ଶ ପଛରେ ସମାଜର ଯଥାରୀତି ସୁରକ୍ଷାର ମାନସିକତା ରହିଛି ବୋଲି ସେମାନେ ମତ ରଖିଥିଲେ। ଶ୍ରେଣୀ ସମ୍ପର୍କ ଜରିଆରେ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ କରାଇବା ପାଇଁ ସେମାନେ ବ୍ୟଗ୍ର ଥିଲେ। ମାର୍କ୍ସବାଦୀମାନଙ୍କର ସାହିତ୍ୟ ଏହି ବିପ୍ଳବକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଆମେ ଏଇ ୟୁନିଟ୍ଟି ଆଲୋଚନା କଲେ। ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଉଛି ଆମର ଡେସ୍କ୍ରିପସନ୍ରେ, ସେଠି ଜଏନ୍ ହେଲେ ସେଠି ପାଠ ମଧ୍ୟ ପଢ଼ା ହେଉଛି ଏବଂ ପ୍ରଶ୍ନର ଉତ୍ତର ଗୁଡ଼ିକ ସରଳ ଭାଷାରେ ଆଲୋଚନା କରାଯାଉଛି। ଆପଣମାନେ ସେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ, ଆହୁରି ଅନେକ ପାଠ ପଢ଼ିପାରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।